ଯାତ୍ରୀ ହୋଇ ଆସିଲେ, ଗାଡ଼ି ଲୁଟି ଚାଲିଗଲେ, ମିଳିଲା ମୃତଦେହ। ଆଜି ମୃତକଙ୍କ ପତ୍ନୀ ଆସି ଥାନା ଆଗରେ, କିନ୍ତୁ ପୋଲିସ ହାତରୁ ଅପରାଧୀ ମାରିଛି ଚମ୍ପଟ। ଅଚିହ୍ନା ଯୁବକଙ୍କୁ ଗାଡ଼ିରେ ଭଡ଼ା ନେବା ଡ୍ରାଇଭରଙ୍କୁ ପଡ଼ିଛି ମହଙ୍ଗା। ସେ ହେଲେ ବେଗୁନିଆ ଅଞ୍ଚଳର ସୁଧୀର ସାହୁ। କିଛି ଦିନ ତଳେ ଏକ ଭଡ଼ା ବାବଦରେ ସେ କୋରାପୁଟ ଯାତ୍ରା କରିଥିଲେ ଏକ ଦମ୍ପତିକୁ ନେଇ, କିନ୍ତୁ ତାର 2 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ପଚାରିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା।
ମୁଁ ନମିତା ସାହୁ।
କ'ଣ ହେଇଥିଲା ଘଟଣା କହିବେ?
ସାର୍, ମୁଁ ମୋ ସ୍ୱାମୀ ମୋତେ ବୁଧବାର ରବିବାର ଦିନ ସନ୍ଧ୍ୟାରେ କହିଲେ କି ମୁଁ ଫୁଲବାଣୀ ମୋର ଗୋଟେ ଭଡ଼ାରେ 4 ଦିନ ପାଇଁ ଯିବି। ତ ସେ ବାହାରି ଯାଇଥିଲେ। ତ ମୁଁ ସୋମବାର ଦିନ 10:30 ପର୍ଯ୍ୟନ୍ତ ତାଙ୍କ କଣ୍ଟାକ୍ଟରେ ଥିଲି। ତ ତାପରେ ସକାଳୁ ଯେତେବେଳେ ଫୋନ୍ ରିଙ୍ଗ କଲି, ତ ଫୋନ୍ ଦିନ 10:30 ପର୍ଯ୍ୟନ୍ତ ରିଙ୍ଗ ହେଇ ରହିଲା, କିନ୍ତୁ କିଛି ବି ରିପ୍ଲାଏ ମିଳିଲାନି। ତା ପରଠୁ ଦିନ 11ଟା ପରଠାରୁ ଫୋନ୍ ପୁରା switch off. Phone switch off ରହିବାରୁ ବ୍ୟସ୍ତ ହୋଇପଡ଼ିଥିଲି। ତାପରେ ମୁଁ ଆସି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲି ମଙ୍ଗଳବାର ଦିନ। ଏଫଆଇଆର୍ ଦେବାରୁ ତ ସେମାନେ ନମ୍ବର ଟ୍ରାକ୍ କରିଥିଲେ, ତ ସେଇଟା ବୋରିଗୁମା ଅଞ୍ଚଳରେ ଲାଷ୍ଟ କଲ୍ ଥିଲା ବୋଲି ଜଣାପଡ଼ିଥିଲା। ତ ବୋରିଗୁମା ସେମାନେ ବି ଇନଫର୍ମ କରିଥିଲେ, ସେଠିକାର ଅଫିସର ଆଉ ଆଇଆଇସି ତ ଆମକୁ ଗୋଟେ ଡେଡ଼୍ ବଡ଼ିର ଫଟୋ ପଠାଇଥିଲେ। ତ ଆମେ ସେ ଚିହ୍ନଟ କରିଥିଲୁ କି ସେଇଟା ମୋ ହଜବେଣ୍ଡଙ୍କର ଥିଲା ବୋଲି।
ଆଜି ପୁଣି ବର୍ତ୍ତମାନ ଖଣ୍ଡଗିରି ଥାନାକୁ କ'ଣ ପାଇଁ ଆସିଛନ୍ତି?
ସାର୍, ଆସିଛି କି ସେଦିନ ମୁଁ ମିସିଂ ରିପୋର୍ଟ ଦେଇଥିଲି, ତ ମୁଁ ଆଜି ଆସିଛି ଏଇ ମାନେ କେସ୍ର ତନାଘନା ଟିକେ ହେଲେ ସିସିଟିଭି ଫୁଟେଜ୍ ସବୁ ଚେକ୍ କରିଲେ ମୋ ହଜବେଣ୍ଡ କାହାକୁ କେଉଁ ଜାଗାରୁ ନେଇଛନ୍ତି ଆଉ କେଉଁ ବାଟ ଦେଇ ଯାଇଛନ୍ତି କ'ଣ ଏସବୁ ଜାଣିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ବି ମୋତେ କିଛି ବି ଖବର ଦେଉନାହାନ୍ତି, ମୁଁ ଜାଣିପାରୁନି କ'ଣ ଚାଲିଛି ଇନଭେଷ୍ଟିଗେସନରେ।
ବରେଗୁଆଁ ଥାନା ପୋଲିସ ମଧ୍ୟ ଆପଣଙ୍କୁ କିଛି ଡାଟା ଦେଉଛି ନା ଡାଟା ଦେଉନି ନା ବରେଗୁଆଁ ଥାନାରେ କେସ୍ ରୁଜୁ ହେଇଛି ନା ହେଇନି?
ହଁ, ବୋରିଗୁମାରେ ତ ହେଇଛି। ସେମାନେ କେବଳ ମୋତେ କହିଛନ୍ତି ଯେ ମୋବାଇଲ ମିଳିଗଲା ଆଉ ଗୋଟେ ସିମ୍ ମିଳିଗଲା। ଆଉ ମୁଁ ଯେଉଁ ଢାବାରେ ମୋ ସ୍ୱାମୀ ଖାଇଥିଲେ, ମୁଁ ସେ ଢାବା ମାଲିକ ବିଷୟରେ କହିଥିଲି, ତ ତାକୁ ଆଣିକି ବସେଇଛନ୍ତି ବୋଲି କହୁଛନ୍ତି। କ'ଣ ଇନକ୍ୱାରି କରୁଛନ୍ତି ମୋତେ ସେ ଡିଟେଲ୍ସ କିଛି ବି ଜଣେଇ ନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ନ୍ୟାୟ ମିଳୁ, ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ ଆଉ ମୋତେ ସପୋର୍ଟ କିଛି ମିଳୁ।
ଆପଣ ବର୍ତ୍ତମାନ ଜାଣିଛନ୍ତି ଏ ଟୋଟାଲ ଘଟଣାରେ, ଏ ମାମଲାରେ ପୋଲିସ ବର୍ତ୍ତମାନ କେତେ ଜଣଙ୍କୁ ବାନ୍ଧିଛି ବା କେତେ ଜଣଙ୍କୁ ଅଟକ ରଖିଛି?
ନା, ମୋତେ ବୋରିଗୁମା ଆଇଆଇସି କହିଛନ୍ତି କେବଳ ସେ ଶିବକୁ ହିଁ ଅଟକ ରଖିଛନ୍ତି ଆଉ ଗିରିଜାକୁ ପଚରା।
ଶିବ କିଏ?
ଶିବ ସେ ଢାବାର ମାଲିକ।
ଆଉ ଯୋଉ ଯାତ୍ରୀ ଯାଇଥିଲେ?
ସେମାନଙ୍କର କିଛି ପତା ନାହିଁ ବୋଲି ସେ କହୁଛନ୍ତି, ଜାଣିନାହାନ୍ତି, ପାଇନାହାନ୍ତି ଏବେ ବି।
ଆପଣ ବର୍ତ୍ତମାନ ଖଣ୍ଡଗିରି ଥାନାରେ କ'ଣ କରିବେ?
ମୁଁ ଏବେ ସେମାନଙ୍କୁ ଲିଖିତ ଆକାରରେ ଦେବି ଯେ ମୋତେ କିଛି ମାନେ ହେଲ୍ପ କରନ୍ତୁ, ସିସିଟିଭି ଫୁଟେଜ୍ ଆଉ ଭୁବନେଶ୍ୱର ଏରିଆରେ କେଉଁ ବାଟେ ଗାଡ଼ି ଯାଇଛି, କାହାକୁ ନେଇକି ଯାଇଛି, କେଉଁଠାରୁ ନେଇକି ଯାଇଛି, ମୋତେ ଏସବୁ ଟିକେ ଇନଭେଷ୍ଟିଗେସନ୍ କରିକି ଜଣାଉ। ଆଉ ବୋରିଗୁମା ପୋଲିସ ଷ୍ଟେସନକୁ ଟିକେ ପ୍ରେସର ଦେଲେ ସେମାନେ ଆଉ ଟିକେ ଅଧିକ କିଛି ଇନଭେଷ୍ଟିଗେସନ୍ କରିବେ।
ଆମେ ତାଙ୍କ ପତ୍ନୀଙ୍କ ସହିତ କଥା ହେଉଥିଲେ, ତାଙ୍କ ପତ୍ନୀ ଧୈର୍ଯ୍ୟହରା ହେଉଛନ୍ତି ଏବଂ ତାଙ୍କ ପତ୍ନୀ ଜାଣିବା ପାଇଁ ଚାହୁଁଛନ୍ତି ସେ ଭୁବନେଶ୍ୱରରୁ କେଉଁ ଯାତ୍ରୀଙ୍କ ସହିତ ଯାତ୍ରୀଙ୍କୁ ନେଇ ଯାତ୍ରା କରିଥିଲେ ଏବଂ କେଉଁ କେଉଁ ଛକ ଦେଇ ଯାଇଛନ୍ତି। ଟୋଟାଲ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସକୁ ମାଗୁଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି କି ପୋଲିସ ଠିକ୍ ଭାବରେ ତଦନ୍ତ କରୁ ଏବଂ ପ୍ରକୃତ ଦୋଷୀ ଧରାପଡ଼ୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ତାଙ୍କ ସାନ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଆଉ ସିଏ ଏବେ କ'ଣ ଚାହୁଁଛନ୍ତି?
ସ୍ପଟ୍ ଉପରେ ତ ମୁଁ ନଥିଲି ସେଦିନ ଜାଗାରେ, ମୁଁ ଗାଡ଼ି ନେଇ ପଳେଇଥିଲି କଲିକତା। ତ ମୁଁ କଲିକତାରେ ଶୁଣିବାକୁ ପାଇଲି ଯେ ମୋ ଭାଇ ଡେଥ୍ ହେଇଯାଇଛନ୍ତି। ତ ଆମେ ଆସିଛୁ ଏଇଥିପାଇଁ, ଆଜିକି 9 ଦିନ ହେଇଗଲା, ତା'ର କିଛି ପ୍ରମାଣ ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ତ ସେଥିପାଇଁ ଆମେ ଖଣ୍ଡଗିରି ଥାନାକୁ ଆସିଛୁ ଯେ ଆମେ ସେଠି ଆଉ ଥରେ ଏଫଆଇଆର୍ ଦେବା ପାଇଁ। ଆମେ ଦେଇଥିଲୁ ଗୋଟେ ଥର, ସେଟା ମିସିଂ ରିପୋର୍ଟ ଦେଇଥିଲୁ। ତ ଆଉ ଥରେ ସେମାନେ ଚାହୁଁଛନ୍ତି ଆପଣ ଟୋଟାଲ୍ ଏଫଆଇଆର୍ ଆଉ ଥରେ ଦିଅନ୍ତୁ, ତ ତାପରେ ଆମେ ନେଇକି ଅନୁସନ୍ଧାନ କରିବୁ କ'ଣ ହେଇଛି କ'ଣ ନାହିଁ।
କି ଆପଣ ମିସିଂ ରିପୋର୍ଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆଉ ଥରେ ଏଫଆଇଆର୍ ଦିଅନ୍ତୁ, ତାପରେ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି କି ବାସ୍ତବରେ ଯଦି ଓଲା ଡ୍ରାଇଭର ହୁଅନ୍ତୁ ବା ଟ୍ରାଭେଲ ଏଜେନ୍ସିର ମାଲିକମାନେ ହୁଅନ୍ତୁ କି ଡ୍ରାଇଭର ମାନେ ହୁଅନ୍ତୁ, ଯଦି ସାଧାରଣ ଯାତ୍ରୀମାନଙ୍କୁ ଭଡ଼ା କରୁଛନ୍ତି ତାହେଲେ ସଚେତନ ହେଇଯାଆନ୍ତୁ, ସଜାଗ ହେଇଯାଆନ୍ତୁ। ଯାତ୍ରୀମାନେ ମଧ୍ୟ ଗାଡ଼ି ଲୁଟିବା ସହିତ ଆପଣଙ୍କ ଜୀବନ ନେଇପାରନ୍ତି, ଯାହାର ଆପଣ ଉଦାହରଣ ଦେଖିଲେ କି ସୁଧୀର ସାହୁ ନାମକ ଜଣେ ଡ୍ରାଇଭର ଯାତ୍ରୀ ନେଇ ଯାତ୍ରା କରିଥିଲେ ସୁଦୂର କୋରାପୁଟ ଅଞ୍ଚଳକୁ, ହେଲେ ସେ ଆଉ ଫେରିନାହାନ୍ତି। ତାଙ୍କ ସ୍ତ୍ରୀ ଆଜି ଥାନାରେ ବସିଛନ୍ତି। ତାଙ୍କ ସ୍ତ୍ରୀ ଆଜି ରିକ୍ୱେଷ୍ଟ କରୁଛନ୍ତି ସବୁ ପୋଲିସ ବାଲାଙ୍କୁ।
କି ତାଙ୍କ ସ୍ୱାମୀକୁ ନ୍ୟାୟ ମିଳୁ। ଆମ ତାଙ୍କ ସାନ ଭାଇଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ, ସେ ମଧ୍ୟ ଯାହା ଉତ୍ତର ରଖିଥିଲେ, ସିଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ମଧ୍ୟ କିଛି କରିପାରୁନାହାନ୍ତି। ଏବଂ ପ୍ରକୃତରେ ବରେଗୁଆ ପୋଲିସ ଏବଂ ଖଣ୍ଡଗିରି ପୋଲିସ ମାନଙ୍କ ପାଖରେ ତାଙ୍କର ଦାବି ରହିଛି କି ତାଙ୍କ ସ୍ୱାମୀକୁ ନ୍ୟାୟ ମିଳୁ ଏବଂ କେଉଁ ଯାତ୍ରୀମାନେ ଯାତ୍ରା କରିଥିଲେ ଏବଂ କେଉଁ କେଉଁ ଛକ ଦେଇ ଯାତ୍ରା କରିଥିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ କ'ଣ ହତ୍ୟାର ପଛରେ ବାସ୍ତବରେ କାରଣ କ'ଣ ରହିଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।